ନାଁରେ ଯୋଜନା, ବଳିଆ ନାଁରେ ଯୋଜନା, ଲାଷ୍ଟକୁ ତା ଭଉଣୀ ସୁଭଦ୍ରାକୁ ବି ଛାଡ଼ିଲେନି। ଲାଷ୍ଟକୁ ସୁଭଦ୍ରା ଯୋଜନା। ଆରେ ତମକୁ କୋଉ ଯୋଜନା ମିଳୁନି? ଲାଷ୍ଟକୁ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ଏଇ ତାମସା ଚଲେଇଛ। ସୁଭଦ୍ରା ଯୋଜନା ନାଁରେ ଯେଉଁଭଳି ଭାବରେ ସୁଭଦ୍ରା ଦୀପ ଜାଳ, ଦୀପ ରେଟ୍ କ'ଣ, ତେଲ ରେଟ୍ କ'ଣ କମ୍ କରିଦେଇଛନ୍ତି, ଦୀପଟା ଜାଳିବୁ?
ବିଜେପି ସରକାର ଆସିଲା ବେଳେ ଛୋଟ ଛୋଟ ଛୁଆମାନେ ବି ପ୍ରେଗନେଣ୍ଟ ହେଉଛନ୍ତି, ଯେଉଁଟାକି ନିଜକୁ ବି ଭାରି ଖରାପ ଲାଗୁଛି ଶୁଣିବା ପାଇଁ, କହିବା ପାଇଁ। ଏଠି ରାଜରାସ୍ତାରେ ଆମେ ଛିଡ଼ା ହେଇଛୁ, ଆମେ ବି ଗୋଟେ ନାରୀ, ନିଜକୁ ବି ଆମେ ସୁରକ୍ଷା ମନେ କରୁନୁ।
ମହିଳା ଦିବସ, ଚାରିଆଡ଼େ ଉତ୍ସବର ମାହୋଲ, କିନ୍ତୁ ଏହି ଉତ୍ସବ ନ ମନାଇ ରାଜରାସ୍ତାରେ ପ୍ରତିବାଦ କରୁଛି କଂଗ୍ରେସ। କଂଗ୍ରେସର ମହିଳା ନେତ୍ରୀମାନେ ରାଜରାସ୍ତାରେ ଏକାଠି ହୋଇଛନ୍ତି। ତାର କାରଣ ହେଉଛି ରାଜ୍ୟର ବିଜେପି ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, କିନ୍ତୁ ସୁଧାରି ପାରୁନି, ଯାହାର ପ୍ରତିବାଦର ସ୍ୱରୂପ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସର ମହିଳା ନେତ୍ରୀମାନେ ଉପସ୍ଥିତ ହୋଇଛନ୍ତି। କଥା ହେବା। ମ୍ୟାଡ଼ାମ, କ'ଣ ଦରକାର ପଡ଼ିଲା ଆପଣମାନେ ମହିଳା ଦିବସ ଯେଉଁଠି ସେଲିବ୍ରେସନ କରିବା କଥା, ଆପଣ ରାଜରାସ୍ତାକୁ ଆସୁଛନ୍ତି, କାରଣ କ'ଣ?
ଶୁଣନ୍ତୁ, ପ୍ରଥମେ ଆଜି ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ, ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ ଆମର ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ କଥା ହେଲା, ଆମର ନବୀନ ସରକାର ସମୟରେ, ଏଇ ନବୀନ ସରକାର ସମୟରେ ମୋଦି ସରକାର, ମୋହନ ସରକାର ନିଜେ କହିଥିଲେ ଯେ ନାରୀକି ସମ୍ମାନ ଦେଇପାରୁନାହାନ୍ତି ଏମାନେ। ବିଜେଡ଼ି ସରକାର ବେଳେ ଯଦି ନାରୀକୁ ସମ୍ମାନ ଦେଇପାରୁନଥିଲେ, ଇଏ ଯେଉଁ କଥା କୁହା ସରକାର ଆସିଛି, କେତେ ନାରୀକି ସମ୍ମାନ ଦେଉଛି, କେତେ ନାରୀକି ସମ୍ମାନ? ଦେଖ, ଦଶମ ଶ୍ରେଣୀର ଛାତ୍ରୀ 10 ପ୍ରେଗନେଣ୍ଟ ହେଉଛି, 60 ବର୍ଷର ମାନେ ବୃଦ୍ଧା ସେ ପ୍ରେଗନେଣ୍ଟ ହେଉଛି। ଏ ସରକାର ବିଜେଡ଼ି ସରକାରଠୁ ବଳିଗଲା, 2 ଗୁଣା ବଢ଼ିଗଲା ଏ ସରକାର। ଏ ସରକାରକୁ କେବଳ ଦରକାର ପେଟେଣ୍ଟ ମେଡ଼ିସିନ, ନହେଲେ ଆଉ କିଛି ନାହିଁ। ଆଉ ଆମର ମହିଳା ସଭାନେତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ପ୍ରଭାତୀ ପରିଡ଼ା, ସିଏ କହୁଛନ୍ତି ମୁଁ ମହିଳା। ସୁଭଦ୍ରା ଯୋଜନା ନାଁରେ ଯେଉଁଭଳି ଭାବରେ ସୁଭଦ୍ରା ଦୀପ ଜାଳ, ଦୀପ ରେଟ୍ କ'ଣ, ତେଲ ରେଟ୍ କ'ଣ କମ୍ କରିଦେଇଛନ୍ତି, ଦୀପଟା ଜାଳିବୁ? ସମସ୍ତେ ସୁଭଦ୍ରା ଯୋଜନା ପାଉଛନ୍ତି, ଦୀପ ଜାଳ, କାଳିଆ ନାଁରେ ଯୋଜନା, ବଳିଆ ନାଁରେ ଯୋଜନା, ଲାଷ୍ଟକୁ ତା ଭଉଣୀ ସୁଭଦ୍ରାକୁ ବି ଛାଡ଼ିଲେନି। ଲାଷ୍ଟକୁ ସୁଭଦ୍ରା ଯୋଜନା। ଆରେ ତମକୁ କୋଉ ଯୋଜନା ମିଳୁନି? ଲାଷ୍ଟକୁ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ଏଇ ତାମସା ଚଲେଇଛ। ଜଗନ୍ନାଥ ନାଁରେ ଯେମିତି ଭାବରେ ତମେ କାଳିଆ, ବଳିଆ, ସୁଭଦ୍ରା ଏମିତି ଚଲେଇଛ, ଶହ ଶହ ହାତ ଦି ଗାଲକୁ ଦି ଚଟ କରି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗାଲରେ ବାଜିବ, କେବଳ ହାତ ହାତ, ଏ ହାତ ଆଉ ଏ ହାତ।
ଆଇନକୁ ହାତକୁ ନେଇଯିବେ ଯେମିତି କହିଲେଣି।
କାହାକୁ?
ଆପଣ ତ ଆଇନକୁ ହାତକୁ ନେବାକୁ କଥା।
କାହିଁକି ଆଇନ ହାତକୁ ନେବୁ ଆମେ? କାହିଁକି ଆଇନ? ଯିଏ ନାରୀକୁ ସମ୍ମାନ ଦେଇପାରୁନି, ସେ ନାରୀର ଉପମୁଖ୍ୟମନ୍ତ୍ରୀ ଅଛି ଟି? ଯିଏ ନାରୀକି ସମ୍ମାନ ଦେଇପାରୁନି, ଆଇନ କ'ଣ କରିବ? ଆଇନ କ'ଣ ତାକୁ କାହା ଉର୍ଦ୍ଧ୍ୱରେ? ଆଇନ ସମସ୍ତ ପାଇଁ ସମାନ। ଏଠି ଗୋଟେ ଗରିବ ଶ୍ରେଣୀ ଲୋକ ପାଇଁ ଯେତିକି ଆଇନ ଅଛି, ଗୋଟେ ଧନୀ ଲୋକ ଶ୍ରେଣୀ ଲୋକ ପାଇଁ ସେତିକି ଆଇନ ଅଛି। ଆଇନ ସମସ୍ତ ପାଇଁ ସମାନ। ଇଏ ସୁଭଦ୍ରା ଯୋଜନା ନାଁରେ କ'ଣ କରୁଛି? ସୁଭଦ୍ରା ଯୋଜନା କାହାକୁ କହୁଛନ୍ତି? ସୁଭଦ୍ରା, ବଳିଆ ଯୋଜନା, କାଳିଆ ଯୋଜନା, ସୁଭଦ୍ରା ଯୋଜନା। ଯେତେବେଳେ ହାତ ଯୋଜନା ଆସିବ କୋଉଦିନ? ସେଇ କାଳିଆ, ସେଇ ଜଗନ୍ନାଥ, କାଳିଆ, ବଳିଆ, ସୁଭଦ୍ରା ଯେତେବେଳେ ହାତ ଉଠେଇବେ, ଦି ହାତ ଉଠେଇକି ଦି ଗାଲ ଦି ଜାବଡ଼ା ମାରିବେ, ସେତେବେଳେ ଜାଣିବେ ହାତ କେମିତି ପାୱାରଫୁଲ। ସେଇ ଜଗନ୍ନାଥ ବାଡ଼ି, ଆମେ ହାତ ବାଡ଼ିବା ଦରକାର ନାହିଁ। ଆମେ ତ ସାଧାରଣ ଲୋକ, ଆମେ କିଛି କରିପାରିବୁନି। ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଏ ଗାଲକୁ ସେ ଗାଲକୁ ଯେତେବେଳେ ବାଡ଼େଇ ଚାଲିବେ, ସେତିକିବେଳେ ହାତ ଉଠିବେ, ହାତର କମାଲ ଦେଖିବେ।
ଯେଉଁଠି ସେଲିବ୍ରେସନ, ସାରା ଦେଶରେ ଉତ୍ସବର ମାହୋଲ, ମହିଳାମାନେ ଏକାଠି ହେଉଛନ୍ତି, ସେଲିବ୍ରେସନ କରୁଛନ୍ତି, ଆପଣମାନେ ଏକାଠି ହୋଇଛନ୍ତି, କିନ୍ତୁ ଅଭିନବ ପ୍ରତିବାଦ କରୁଛନ୍ତି ରାଜ୍ୟର ଡବଲ ଇଞ୍ଜିନ୍ ସରକାର ବିପକ୍ଷରେ। କ'ଣ ରହିବ ନାରା ଆପଣ?
ଦେଖନ୍ତୁ, ବର୍ତ୍ତମାନ ବି ଯେଉଁ ପରିସ୍ଥିତି, ଦୀର୍ଘ 25 ବର୍ଷ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କର ପରିସ୍ଥିତି, ଏବେ ଆସିଥିବା ବିଜେପି ସରକାରର ପରିସ୍ଥିତି, ନାରୀଙ୍କୁ କେବେ ସୁରକ୍ଷା ମିଳିବ? ନାରୀ କେବେ ସ୍ୱାବଲମ୍ବୀ ହେବେ? ନାରୀ କେବେ ରାଜରାସ୍ତାରେ ନିଜ ସ୍ୱାଭିମାନରେ ଚାଲିପାରିବେ? ସେ ଜିନିଷଟାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଆକ୍ଷେପ ଦିଅନ୍ତୁ। ଗୋଟେ ନାରୀ ପାଇଁ ଆମେ ବର୍ତ୍ତମାନ ବି ଗୋଟେ ଝିଅଟିଏ ଛାଡ଼ିକି ଆସିଲେ ବି ଆମ ମନରେ ଦୁଃଖ ରହିବ ଯେ ଗୋଟେ ଝିଅ ଆମର ମାନେ ସୁରକ୍ଷିତ ନାହିଁ, ରାସ୍ତାରେ ଚାଲିକି ଗଲେ ବି ଆମର ସୁରକ୍ଷିତ ନାହିଁ। ବିଜେପି ସରକାର, ଏ ସରକାର ହେଉଛନ୍ତି ଅନ୍ଧଭକ୍ତ ସରକାର। କିଛି ନାରୀଙ୍କୁ ବର୍ତ୍ତମାନ ପାଇଁ କିଛି ନାହିଁ, ମାନେ ନାରୀଙ୍କୁ ଅବହେଳା ଦୁର୍ବଳା ଯେତେବେଳେ ଥିଲା, ଏବେ ବି ଅଛି, ଆଗକୁ ବି ମଧ୍ୟ ମୁଁ କ'ଣ ହେବ ମୁଁ ଜାଣିପାରୁନି। 8 ମାସରେ ସରକାର ଭିତରେ, 5 ବର୍ଷ ଭିତରେ ସେ ଏଭଳିଆ କରିଦେବେ, କିନ୍ତୁ ନାରୀ ଘରୁ ବାହାରିବା ପାଇଁ ମୁସ୍କିଲ ହେଇଯିବ। ଆଉ କ'ଣ ବି କହିବା? ଆଜି ଗୋଟେ ଏତେ ବଡ଼ ସେଲିବ୍ରେସନ୍ ଦିନରେ ଆମେ ବ୍ଲାକ୍ ଡେ ପାଳନ କରୁଛୁ, ଆମକୁ ନିଜକୁ ବି ଭଲ ଲାଗୁନି, ଫିର୍ ବି କିନ୍ତୁ ନାରୀ ସୁରକ୍ଷା ପାଇଁ ଆମେ କିଛି ସରକାର କରୁଛି କି ନାରୀଙ୍କ ଉପରେ ଫୋକସ୍ ଦିଅନ୍ତୁ। ନାରୀ କେବେ ଅବଳା ଦୁର୍ବଳା ନଥିଲେ କି ନାହାନ୍ତି, କିନ୍ତୁ ନାରୀ ପାଇଁ ସବୁବେଳେ କ'ଣ ସମ୍ମାନ ନାରୀ ମା ସମ୍ମାନ ନଦେଲେ ତମେ କେବେ ବି କିଛି ହେବନି। ବିଜେଡି ସରକାର ଥିଲାବେଳେ ଧର୍ଷଣ ଚାଲିଥିଲା, ବିଜେପି ସରକାର ଆସିଲା ବେଳେ ଛୋଟ ଛୋଟ ଛୁଆମାନେ ବି ପ୍ରେଗନେଣ୍ଟ ହେଉଛନ୍ତି, ଯେଉଁଟାକି ନିଜକୁ ବି ଭାରି ଖରାପ ଲାଗୁଛି ଶୁଣିବା ପାଇଁ, କହିବା ପାଇଁ। ଏଠି ରାଜରାସ୍ତାରେ ଆମେ ଛିଡ଼ା ହେଇଛୁ, ଆମେ ବି ଗୋଟେ ନାରୀ, ନିଜକୁ ଆମେ ସୁରକ୍ଷା ମନେ କରୁନୁ।
ମ୍ୟାଡ଼ାମ, କଳା ବସ୍ତ୍ର ପରିଧାନ କରୁଛନ୍ତି, ତା ସହିତ ମୁହଁରେ କଳା କପଡ଼ା ମଧ୍ୟ ବାନ୍ଧୁଛନ୍ତି, କାହିଁକି ଏମିତି କରିବାକୁ?
ନିଶ୍ଚିନ୍ତ, କାହିଁକି ନା ଆମେ ଏଯାଏଁ ବି ଇଣ୍ଡିପେଣ୍ଡେନ୍ସ ହେଇନୁ ନା। ବର୍ତ୍ତମାନ ବି ଆମେ ଓମେନ୍ସ ଡେ କ'ଣ ପାଳନ କରିବୁ? ବର୍ତ୍ତମାନ ବି ଓମେନ୍ସ ଡେ ପାଳନ କରିବା ଡେ ନୁହେଁ, ଏଇଟା ବ୍ଲାକ୍ ଡେ। ଆମେ ଯେବେ ସ୍ୱାବଲମ୍ବୀ ହେବୁ, ଆମେ ଯେବେ ରାସ୍ତାରେ ଚାଲିକି ଯିବା ପାଇଁ ଭାବିବୁ ଆମେ ନିଜକୁ ସୁରକ୍ଷିତ, ସେବେ ଆମେ ଓମେନ୍ସ ଡେ ପାଳନ କରିବୁ, ନହେଲେ ନାହିଁ ଆମେ ଏମିତି ବ୍ଲାକ୍ ଡେ ପାଳନ କରିବୁ। ଯେତେ ପର୍ଯ୍ୟନ୍ତ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ନ ଦେଇଛି, ଆମେ ଏମିତି କଂଗ୍ରେସ ନୁହଁ, ସାରା ଓଡ଼ିଶାରେ ଯେତେ ନାରୀ ଅଛନ୍ତି ମୁଁ ସମସ୍ତଙ୍କୁ ବି ହାତ ଯୋଡ଼ି କହୁଛି, ନାରୀଙ୍କୁ ସମ୍ମାନ ଦିଅ। ବିଜେପି ସରକାର ଦିଅ, ବିଜେଡ଼ି ସରକାର ଦିଅ, ନାରୀଙ୍କୁ ସମ୍ମାନ ଦିଅ। ଛୋଟ ଛୋଟ ଛୁଆମାନେ ଧର୍ଷଣ ହେଉଛନ୍ତି ବର୍ତ୍ତମାନ ପାଇଁ। ଦେଖ, ଆମର ଆଇନ ଶୃଙ୍ଖଳା ପ୍ରତି ଯଦି ଦେଖିବା, ଆମର କେତେ କେସ୍ ଏମିତି ନାରୀ କେସ୍ ଥାନା କଚେରୀ ଦେଖନ୍ତୁ ସବୁ କ୍ଲୋଜ୍ କରିଦିଆଯାଉଛି, କାହିଁକିନା ନାରୀ ସେ ଗୋଟେ ଅବଳା। ମୁଁ ଯଦି ଥାନାକୁ ଗୋଟେ କେସ୍ଟେ ନେଇକି ଯାଉଛି, ଗୋଟେ ନାରୀ ଆସିଛି, ତାର କେସ୍ କ୍ଲୋଜ୍ କରିଦିଆଯାଉଛି। ତେଣୁକରି ନାରୀଙ୍କୁ ତ ସମ୍ମାନ କେବେ ବି ନାହିଁ। ଆଜିକା ଡେଟ୍ରେ ନାରୀଙ୍କୁ ସମ୍ମାନ କେବେ ବି ନାହିଁ। ଆଉ କ'ଣ କୁହାଯିବ?